ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ଏହି ପବିତ୍ର ପାଲା ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ରନାଥ ରଥ। ପାଲା ହେଉଛି ଓଡ଼ିଶାର ଏକ ପ୍ରାଚୀନ ସାଂସ୍କୃତିକ ବିଭବ। ଏହାକୁ ବଞ୍ଚେଇ ରଖିବା ପାଇଁକି ଆମର ଏକ ଛୋଟ ପ୍ରୟାସ। ଆସନ୍ତୁ ଦେଖିବା ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ବାଇନ ମଣିଷ ଭଗବାନଙ୍କୁ ଚିନ୍ତନ କରେ।
ସ୍ୱାଭାବିକ କଥା ଆଜ୍ଞା।
ଦୁଃଖରେ ରହି ସାମାନ୍ୟ ଶିଶୁଟା ପରମାତ୍ମାକୁ ଡାକେ, ହେ ଲୀଳାମୟ ପୁରୁଷ, ମତେ ଅନ୍ଧାର ଭିତରୁ ଟିକେ ଆଲୋକକୁ କେଉଁଦିନେ ଛାଡ଼ିବେ?
ପୁରୁଷ, ଛାଡ଼ିଦିଅ ପ୍ରଭୁ।
ପ୍ରଭୁ କଥା ଦିଅନ୍ତି, ରହିଯା, ତ ସମୟ ଆସିବ, ମୁଁ ନିଶ୍ଚିତ ଭାବରେ ଅନ୍ଧାରରୁ ତୋତେ ଆଲୋକକୁ ନେବି।
ହେଲେ ପ୍ରଭୁ ଶୀଘ୍ର ଟିକେ
କଥା ପଡ଼ିଛି ସାର୍। ଧନୀ ପାଇଁ ଯାହା, ଗରିବ ପାଇଁ ସେଇଆ, ମୂଲିଆ ପାଇଁ ଯାହା, ମାଲିକ ପାଇଁ ସେଇଆ।
ଛଅ ଖଣ୍ଡ
ଏ ଛଅ ଖଣ୍ଡ ବାଉଁଶ କଣ ପାଇଁ?
କାହିଁକି?
ନୁହେଁ? ଯେତେବେଳେ ସମୟ ଆସେ, 9 ମାସ 10 ଦିନ ପରିପୂର୍ଣ୍ଣ ଅବସ୍ଥାରେ ପିଲାଟା ଭୂମିଷ୍ଠ ହୁଏ।
ବେଶ। ଅବସ୍ଥାରେ ହଁ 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 ଆଜ୍ଞା।
ନୁହେଁ? ଭୂମିଷ୍ଠ ହେବା ଭିତରେ ଅନ୍ଧାର ଆଲୋକକୁ ଆସେ ବାପା। ନାହିଁ?
ହଁ।
ଏ ଦୁଃଖରୁ ଯେତେବେଳେ ସୁଖକୁ ଆସେ ନା, ପ୍ରଭୁଙ୍କ କଥା ଭୁଲିଯାଏ।
ପଦାକୁ ଆସିଲା, ହେ।
ମା ଅନ୍ଧକାର କୋଠରୀ ଭିତରେ ପ୍ରଭୁଙ୍କୁ ଡାକୁଥିଲା। ଦୁଃଖରେ ଥିଲା, ସ୍ମରଣ କରୁଥିଲା।
କରୁଥିଲା।
ଯେତେବେଳେ ସୁଖରେ ଆସି ପହଞ୍ଚିଗଲା, ଭୁଲିଗଲା ପ୍ରଭୁଙ୍କ କଥା।
ଆଉ ସ୍ମରଣା ନାହିଁ।
ଛଅ ଖଣ୍ଡ ମାଂସ କାହିଁକି ବାପା?
କାହିଁକି?
ଯେତେବେଳେ ଭୂମିଷ୍ଠ ହୁଏ, ଆମେ କୁହନ୍ତି ଆମ ପିଲା ଜନ୍ମ ହେଲା, କୁଆ କୁଆ ରାବିଲା।
ହୁଏ, ହଁ, ରାବ ଦେଲାଣି ଛୁଆ।
ସେ କୁଆ କୁଆ କହେ ନା।
ଆଉ
ଆମେ ସିନା କୁହନ୍ତି ସେ କୁଆ କୁଆ କହୁଛି।
ସେ ଖାଇବ ଖୋଜୁଛି।
ସେ କଣ କହେ?
କଣ କହେ?
କହା ହେ, କହା ହେ, କହା ହେ, ହେ ପ୍ରଭୁ, 9 ମାସ 10 ଦିନ କାଳ ମୋ ସାଙ୍ଗରେ ସମ୍ପର୍କ ଯୋଡୁଥିଲ, ମୁଁ ଦେଖୁଥିଲି।
ଦେଖୁଥିଲି ପ୍ରଭୁ।
ଆଜି କୁଆଡ଼େ ଗଲ, କୁଆଡ଼େ ଗଲ? ଆମେ ବୁଝିପାରନ୍ତି ନା।
ନା।
ଆମ ପିଲାଟା କୁଆ କୁଆ କହୁଛି।
ବୋଧେ ଖାଇବା ପାଇଁ ପିଲା କାନ୍ଦୁଛି ଆମେ।
ଭାଇନ?
ଆଜ୍ଞା।
ଯେତେବେଳେ ପ୍ରଭୁଙ୍କୁ ପାଶୋରି ଦିଏ, ପ୍ରଭୁକୁ ଯିଏ ଛାଡ଼ି ଦିଏ, ସେ କଣ ହବ? ଆଁ?
ସର୍ବହରା ହେଇଯିବ।
ଏଇ ଅବସରରେ ମାନବ ଶିଶୁ ଦେହରେ ଛଅଟା ଶତ୍ରୁ ପ୍ରବେଶ କରନ୍ତି।
ହଁ ହଁ
ଗୋଟାଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟା ଶତ୍ରୁ ଇଏ କଅଁଳିଆ ଶିଶୁ ଦେହରେ।
ସାର୍, ସନ୍ଦେହ ଆପଣମାନଙ୍କୁ ମାରିଥିବ। କଳା ଶିଶୁ, ଅଜ୍ଞାନ ଶିଶୁ।
ଅଜ୍ଞାନ।
କାମ କ୍ରୋଧ କଣ ଜାଣିବ?
ସେ କ୍ରୋଧ, ସେ ଲୋଭ,
କ୍ରୋଧ କଣ ଜାଣିବ? ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ କଣ ଜାଣିବ?
ଏହା ଅସମ୍ଭବ।
ନା ଜାଣେ ଆଜ୍ଞା।
କେମିତି?
ତାର ଉଦାହରଣ ମା ଯେତେବେଳେ ମା ଜଣେ ତା ଛୋଟିଆ ଶିଶୁକୁ ବକ୍ଷ ଉପରେ ରଖି ସ୍ତନରୁ ଅମୃତ ଦେଇଦିଏ, ପିଲାଟି ମାର ଗୋଟାଏ ସ୍ତନରେ ମୁହଁ ଦେଲା ବେଳେ ତା ନିଜ ହାତଟା ଆରପଟ ସ୍ତନରେ ପକେଇ ଦିଏ।
କଣ? କାରଣ?
ସାର୍?
କାହିଁକି?
ପରୋକ୍ଷରେ ସେ ଶିଶୁଟା କହେ, ସାବଧାନ, ମୋ ମାର ଅମୃତ ମୁଣିଟା କେବଳ ମୋ ପାଇଁ।
ସାବଧାନ,
ମୁଁ ଆଉ କାହାକୁ ଦେବି ନା।
ନାଇଁ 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 ନାଇଁ।
ଜ୍ଞାନ ଅଛି ତା?
ନା।
ଲୋଭ ଆସିଗଲା।
ଲୋଭ ଆସିଛି।
ଆଉ କାହାକୁ ଦେବିନି ଦେବିନି ବୋଲି ସେ ହାତଟା ମାର ସ୍ତନ ଉପରେ ପକେଇ ଦିଏ।
ଆର ସ୍ତନ ଉପରେ ହାତ ପକେଇ ଦିଏ।
ଯେତେବେଳେ ପ୍ରଭୁଙ୍କୁ ପାଶୋରି ଦିଏ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଛଅଟା ପ୍ରବେଶ କରିଯାଆନ୍ତି ରେ।
ହଁ ହଁ ଛଅଟା ଶତ୍ରୁ।
ଏ ଛଅଟା କଣ?
କଣ?
ନା ଏ ବାଉଁଶ ହୋଇ ମଶାଣି ପର୍ଯ୍ୟନ୍ତ ଯାଆନ୍ତି। ଯାହାର ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଅନ୍ୟ ଶାସ୍ତ୍ରକାର ମାନେ ଏ ବାଉଁଶର ନା ଭିନ୍ନ ଦେଲାବେଳେ ନିୟତି କହୁଛି ନା। ଆଧ୍ୟାତ୍ମିକ ସୂତ୍ରରେ ଦେଖନ୍ତୁ ଆଜ୍ଞା, ପ୍ରକୃତି ମଲେ ଯାଏ। ଛଅ ଖଣ୍ଡ ବାଉଁଶ ଭିତରେ କାମ ଅଛି, କ୍ରୋଧ ଅଛି, ଲୋଭ ଅଛି, ମୋହ ଅଛି, ମଦ ଅଛି, ମାତ୍ସର୍ଯ୍ୟ ଅଛି।
ମରିଗଲା ପରେ ସରିଗଲା।
ମଣିଷ ମଲା ପର୍ଯ୍ୟନ୍ତ ସେ କେବେ ଛାଡ଼ିବ ନା। କୋକେଇରେ ଭାସି ଯାଉଛି ଶବଟା।
ହଁ, ସରଜୁ।
ହେ ଗୁଣିଜ୍ଞାନୀ ବିବେକୀ ମହୋଦୟ, ଏତିକି ବେଳେ ସରଯୂ ନଦୀ କୂଳରେ ଗୁଣାଏ ବିଲୁଆଟା ଯାଉଛି। ଜ୍ଞାନୀମା, ବିଲୁଆଟା ଯାଉଥିଲା ଯେ ନାସା ବାରିଲା ପୁତି ଗନ୍ଧ, ଶବର ଗନ୍ଧ।
ମା ଯାଉ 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 ବିଲୁଆଟା ଅଟକି ଗଲା। କହିଲା, ଏ ଶବଟା ନଈ ଗର୍ଭରେ ଯାଉଛି ଯେ ଜଣେ କୂଳ କୂଳ ଗନ୍ତା, ଏ ଶବଟାକୁ ପେଟ ଭରି ମୁଁ ଆହାର କରନ୍ତି ହେ। ଇଏ ତ ଭାସିରେ ଭାସି ଯାଉଛି ନା, ଯେତେ ବାଟ ଯାଉଛି ଶବ ବିଲୁଆ ଯାଉଛି। ଭାବୁଛି ଟିକେ ପବନ ଦିଅନ୍ତା, ଏ କୋକେଇଟା ଟିକେ କୂଳକୁ ଆସିଗଲେ ମୁଁ ମନ ଭରି ଖାଆନ୍ତି। ଭାଗବତ କଣ କହେ?
କଣ କହିଲା?
କହିଲା, ଏ ମନ ଭାବୁଥାଇ
ଏ ମନ ଭାବୁଥାଇ
ଠିକ ଏହି ବେଳକୁ ସାରେ ଦଲକାଏ ପବନ ଦେଲା ଯେ ଶବଟା କୂଳରେ ଲାଗିଗଲା।
ହଁ ହଁ
ଲାଗିଲା।
ବିଲୁଆ ବଡ ଚତୁର, କୋଇଳ
ହଁ
ବଡ଼ ମଧୁର।
ଚତୁର। ବିଲୁଆ କୋକେଇ ସହ ଟାଣି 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 ଶବଟାକୁ ଥୋଇଦେଲା।
ହଁ ୟେସ୍, କୂଳରେ।
କହିଲା, ବୋପାରେ, ଏତେ ବଡ ଶବଟା କଣ ଖାଇ ହବ?
ହଁ ହଁ ହଁ। ନାଇଁ।
ଆଜି ଆଗେ ହାତ ଯୋଡ଼ାଏ ଖାଇବି,
ହଁ
ତାପରେ ପାଦ ଯୋଡ଼ାଏ ଖାଇବି, ତାପରେ ମୁଣ୍ଡ ଖାଇବି, ପେଟ ଖାଇବି, ପିଠି ଖାଇବି।
ହଁ। ଡେଲି ଖାଇବି।
ଯେ
କେହି ତ ନାହାନ୍ତି, ପ୍ରତ୍ୟେକ ଦିନ ଏକୁଟିଆ ଖାଇବି, ଏକା ଖାଇବି, ଏକା।
ଖାଇବାକୁ ଇଚ୍ଛା କରି ଯେତେବେଳେ ଶବଟାକୁ ଆବରି ବସିଯାଏ, ଠିକ ଏହି ବେଳେ ହେଲା କଣ?
ହଁ। କଣ ହେଲା?
ଶୁଭିଲା, ରହିଯା ଶୃଗାଳ, ଏ ଶବ ଖାଅ ନା ତୁହି। ମା ଅନ୍ୟମନା ହେଇ ଶୃଗାଳ ଖାଇବାକୁ ଯିବ ବୋଲି ଲୋଭଗ୍ରସ୍ତ ଥିଲାବେଳେ ହଠାତ୍ ଆଢୁଆଳରେ ଗୋଟାଏ ଶବ୍ଦ ଶୁଭିଲା, ଠୋ ଠୋ ଠୋ।
ସାବଧାନ, ରହିଯା ଶୃଗାଳ, ଏ ଶବକୁ
କହିଲା, ଶୃଗାଳ, ଚାରିଆଡ଼େ କେହି ତ କାହିଁ, ମୋ ଆଖିରେ କେହି ଆସୁନାହାନ୍ତି, କିଏ କଥା କହୁଛି?
ଏ ଶବକୁ ତୁ ଖାଇ ପାରିବୁନି ଶୃଗାଳ। ଏ ଶବଟା ସମାଜର ମଙ୍ଗଳ କାର୍ଯ୍ୟରେ ଆସିବ, ଖାଇ ପାରିବୁନି ଶୃଗାଳ।
ବାପା, ଚାରିଆଡ଼କୁ ଶୃଗାଳ ଦୃଷ୍ଟି ଦିଅନ୍ତେ କାହାରିକି ସେ ଦେଖିବାକୁ ପାଇଲା ନା।
ନା।
ମା ଭାବିଲା, ଇଏ ତ ମୋର ଖାଦ୍ୟ, ମୁଁ ତା ଖାଦକ, କେହି ମୋ ସାମନାକୁ ନ ଆସି କିଏ ପ୍ରତିବାଦ କରୁଛି ମତେ ଖାଇବା ପାଇଁ?
ହଁ।
ନା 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 ନା, ଆଜି ଏ ହାତ ଯୋଡ଼ାକ ଖାଇବି।
ହାତ ଖାନା।
ଆଢୁଆଳରେ କେହି ଜଣେ କହିଲା, ସାବଧାନ, ସେ ହାତ ଯୋଡ଼ାକ ଖାନା।
ତୁ ଜାଣିନୁ ଏ ହାତ ଖାନା।
ଶୃଗାଳ କର୍ଣ୍ଣ ପାରି ଶୁଣିଲା ନିୟତି ହସି ହସି କହୁଛି, ଆରେ ହେ, ଆଜି ଏ ଶବ ହେଇନି, ତିନି ଥର ଜନ୍ମ ହେଇ ତିନି ଥର ଯାକ ଏଇଭଳି କୋକେଇରେ ବସି ସେ ମଶାଣିକି ଯାଏ।
ହଁ ହଁ।
କାହିଁକି ମନା କରୁଛି ତା ହାତ ଖାଇବା ପାଇଁ ଶୁଣିବୁ?
ଜାଣିଛୁ?
ବଞ୍ଚିଥିଲା ବେଳେ ଏ ହାତ ଦିଟାରେ କାହାରିକି ଦାନ କରିନି।
ନା।
ବାଇନ ମଣିଷ, ଭଗବାନ ବ୍ରହ୍ମା ମଣିଷକୁ ଯୋଡ଼ାଏ ହାତ କଣ
ଆଜ୍ଞା। ହଁ।
ସତ କାର୍ଯ୍ୟରେ ଲଗାଇବା ପାଇଁ ଭଗବାନ ବ୍ରହ୍ମା।
କଣ ସେ ସତ୍କର୍ମ?
ଦୁଇଟା କର୍ମ ଆଜ୍ଞା, ଦୁଇଟା ହାତ ଦେଇଛି ଦୁଇଟା କର୍ମ କରିବା ପାଇଁ।
କଣ?
ଗୋଟାଏ କାମ ହେଲା ଖାଇବା ପାଇଁ, ଡାହାଣ ହାତ ହେଲା ଖାଇବା ପାଇଁ,
ଇଏ ହାତ।
ଆଉ
ବାମ ହାତ ଦେଲା ଧୋଇବା ପାଇଁ।
ଏଇଥିପାଇଁ ଦେଇଛି।
ସତ କାର୍ଯ୍ୟ।
ଆଉ
ନିୟତି ହସି ହସି କହୁଛି, ମା ଶୁଣ, ପାଲାରେ କେତେ ଶିକ୍ଷଣୀୟ କଥା ଅଛି। ଦେଖିପାରୁନି ଶୃଗାଳ କାହାକୁ କହୁଛି, ଏ ଶୃଗାଳ।
ନାଇଁ।
ନିୟତି କହୁଛି, ସେ ହାତ ଖାନା।
ଖାନା।
କାହିଁକି? ବହି ଲେଖିଲେ ଯଶୋବନ୍ତ ଦାସ, ବହି ନା ଟୀକା ଗୋବିନ୍ଦ ଚନ୍ଦ୍ର। କଲେ ଯାହା ଦେବୁ ହାତ ଟେକିଲେ କୁମର, ଯାହା ଦେବୁ ହାତ କରି, ଯାହା ଦେବୁ ହାତ ଟେକିଲେ କୁମର, ଯାହା ଦେବୁ ହାତ କରି, ଦକ୍ଷିଣ ହସ୍ତରେ ଦାନ କରିବୁ, ମଥାକୁ ହେବ ସଂସାରୀ। ଶୃଗାଳ, ଆରେ ଜୀବନରେ ବଞ୍ଚିଥିଲା ବେଳେ କାହାରି କି ତା ନିଜ ହାତରେ ଦାନ କରିନି ରେ।
ନା ନା।
ଗୋଟେ ମହାନ ପାପୀ ସେ। ମା, ହେ ବାପା ମା, ଏଥିରୁ ଯାହା ଜଣା ପଡେ, ଆପଣମାନେ ଅନ୍ୟମାନଙ୍କୁ ଦାନ ଦେବା ଶିଖନ୍ତୁ। ଏ ଦାନ ତ ମହାନ। ବୁଭୁକ୍ଷୁ ରାସ୍ତା କଡ଼ର ବୁଭୁକ୍ଷୁ ହାନ ହାନ ଚିତ୍କାର କରୁଥିବା ବୁଭୁକ୍ଷୁକୁ ଆପଣମାନେ ଡାହାଣ ହାତରେ ଦାନ କରନ୍ତୁ।
ଦାନ କରନ୍ତୁ।
ଶୃଗାଳ, ଇଏ ଦେଇନି ବଞ୍ଚିଥିଲା ବେଳେ କାହାରି କି ଦାନ?
କାହାରି କି ଦାନ ଦେଇନି।
ତା ହାତ ଗୁଡାକ ଅପବିତ୍ର, ତାକୁ ଖାନା। ଶୃଗାଳ ଭାବିଲା, ହଉ ହେଲା।
ହେଲା।
ଯଦି ହାତ ନ ଖାଇବି, କଣ ଖାଇବି? କଣ ଖାଇବି? ନା ପାଦ ଖାଇବି।
ନା ପାଦ ଖାଇବି।
କହିଲା ପାଦ ପୁରା ଶ୍ଲୋକ ପଡୁଛି, ଓଡ଼ିଆରେ ଗାଇଲେ ହବନି, ପଦେ ଓଡ଼ିଆ ଗୋଟାଏ ସଂସ୍କୃତ ଶ୍ଲୋକ। ଯେପରି ଉତ୍ତାରଣ ପାଲା ମଞ୍ଚଟି ଭଗବାନ ବ୍ୟାସ ଲେଖିଲେ।
କଣ ଲେଖିଲେ?
କଲେ ହସ୍ତନ୍ଦାନ ବିବର୍ଜିତ ଶ୍ରୁତିପଟৌ ସାରସ୍ୱତ ଦ୍ରୋହିଣ। ସାଧୁ ବିଲୋକନେନ ନିରହିତା ତଦେନଂ ତୀର୍ଥଂ ଗତା। ଅନ୍ୟାୟ ଉପାର୍ଜିତ ବିତ୍ତ ପୂର୍ଣ୍ଣ ଉଦରଃ କ୍ରୋଧେନ ତୁଣ୍ଡ ସିଂହ ଜମ୍ବୁକ ମୁଞ୍ଚ ମୁଞ୍ଚ ସହସା ନିତ୍ୟ ବପୁ। ଏ ନିୟତି କହିଲା, ଶୃଗାଳ, ତା ହାତ ଖାନା।
ଶୃଗାଳ, ହାତ ଖାନା।
ପାଦ ଖାଇବୁ ଭାବୁଛୁ? ପାଦେ ତୀର୍ଥଙ୍ଗତା। ଗୋଟିଏ ଶ୍ଲୋକରେ କେତେ ମାହାତ୍ମ୍ୟ ଅଛି। କହିଲା ତା ପାଦ ଖାନା।
ପାଦ ଖାନା।
ପାଦରେ ସେ ତୀର୍ଥ ଗମନ କରିନି।
ନାଇଁ ନାଇଁ ନାଇଁ।
ତେବେ ଆସନ୍ତୁ ଦେଖିବା ତୀର୍ଥ କାହାକୁ କୁହାଯାଏ।
କହନ୍ତି।
ସାର୍, ତୀର୍ଥ କାହାକୁ କୁହାଯାଏ?
କାଶୀ।
କାଶୀ ଯିବା, ବୃନ୍ଦାବନ ଯିବା, ବାରାଣସୀ ଯିବା, ପୁରୁଷୋତ୍ତମ କ୍ଷେତ୍ର ଯିବା।
ବେଶ। ଆଜ୍ଞା।
ହେଲେ ଆମକୁ ଦେଇଥିବା ବିଧାତା ପାଦ ଗୁଡାକ ପବିତ୍ର ହେଇଯିବ ନା?
ଠିକ ଠିକ।
ବୁଝିଲେ ସାର୍? ପଇସା ଥିଲେ ସିନା ମଣିଷ କାଶୀ ଯିବ। ପଇସା ଥିଲେ ସିନା ବୃନ୍ଦାବନ ଯିବ।
ଯିବ।
ପଇସା ଥିଲେ ସିନା ପୁରୁଷୋତ୍ତମ କ୍ଷେତ୍ର ଯିବ।
ଆଜ୍ଞା।
ଯାହା ପାଖରେ ପଇସା ନାହିଁ, ତାର କଣ ମନ ନାହିଁ?
ସିଏ ଯାଇପାରିବନି।
ମନ କେ କାହାର ନାହିଁ?
ସମସ୍ତଙ୍କର ମନ ଅଛି।
ହେ ଜ୍ଞାନୀ କଦମ୍ବ।
ଆଜ୍ଞା।
ଜଗନ୍ନାଥ ଦାସ କହିଲେ।
ଆଜ୍ଞା ଆଜ୍ଞା।
କଲେ ସକଳ ତୀର୍ଥ ତୋ ଚରଣେ,
ଆଉ ସକଳ ତୀର୍ଥ ତୋ ଚରଣେ,
ସକଳ ତୀର୍ଥ ତୋ ଚରଣେ,
ବଜରାଗି କାରଣେ।
ସକଳ ତୀର୍ଥ ତୋ ଚରଣେ।
ପତ୍ରିକା।
ଦିନ ଥିଲା, ଗୋଟିଏ ବୋଲି ପୁଅ, ଅନ୍ଧ ଅନ୍ଧୁଣୀ ବାପା ମା, ଅନ୍ଧ ବାପା ମା ଦି ଜଣକୁ କାନ୍ଧରେ ବସାଇ ଯେଉଁଠିକି ନେଇ ଯାଉଥିଲା, ସେଇଟା ତା ପାଇଁ ଗୋଟାଏ ତୀର୍ଥ ଥିଲା ଆଜ୍ଞା।
ହଁ। ହଁ, ତୀର୍ଥ ସ୍ଥାନକୁ ନଉଥିଲା।
ନିୟତି କହୁଛି, ସୁଗା, ସେ ପାଦ ଯୋଡ଼ାକ ଖାନା। କଣ ଖାଇବୁ?
ତା ଆଖି ଯୋଡ଼ାକ ଖାଇବି।
କହିଲେ, ନେତ୍ରେ ସାଧୁ ବିଲୋକନେ ନ ରହିତା। ଆରେ ଆଖିରେ ସେ ସାଧୁ ସନ୍ଥକୁ ଦର୍ଶନ କରିବି ତା ଆଖି ଯୋଡ଼ାକ ପବିତ୍ର, ତାକୁ ଖାନା।
ନା।
ଆଉ କଣ ଖାଇବୁ?
ତା କାନ ଯୋଡ଼ାକ ଖାଇବି।
କର୍ଣ୍ଣେନ ହରି କଥା। ଏଇଟା ବଞ୍ଚିଥିଲା ବେଳେ ହରି କଥା କାନରେ ନେଇନି ବିଶ୍ୱାସରେ ଶ୍ରଦ୍ଧାରେ।
ନା।
ସନ୍ଥ ତୁଳସୀ କହିନି, କହିଲେ, ଜିମି ହରି କଥା ଶୁଣି ନହି କାନା, ହରି ଭବନୁ ସମାନା। ଆରେ କି ରାମ ଜୟ ରାମ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଏଥର ପେଟ ଖାଆନ୍ତି କଲା ନା, ଅନ୍ୟାୟ ଉପାର୍ଜିତ ବିତ୍ତ ପୂର୍ଣ୍ଣ ଉଦର। ଜୀବନ ସାରା ବଞ୍ଚିଥିଲା ବେଳେ ଅନୀତି କରିଛି, ଟାଉଟରି କରିଛି, ଚୋରି କରିଛି, ମିଛ କହିଛି, ପକେଟ ମାର କରିଛି।
କେତେ
ଯାହା ସେ ସମ୍ପତ୍ତି ରଖିଛି, ସେଇ ପଇସାରେ ପେଟକୁ ଦେଇଛି ଖାଦ୍ୟ।
ତା ପେଟ ଖାନା।
ଏ ଶବର ପେଟକୁ ଖାଇଲେ ତୋତେ ପାପ ଲାଗିବ।
ତାହେଲେ ତା ମୁଣ୍ଡଟାକୁ ଖାଇବି।
କହିଲେ ନା, ମୁଣ୍ଡ ଖାନା। କ୍ରୋଧେନ ତୁଣ୍ଡ ଶିର। ଇଏ ଜଣେ ଅହଙ୍କାରୀ। ମା, ମଣିଷ ଅହଙ୍କାର କଣ ପାଇଁ କରିବ?
କାହିଁକି?
ସେଦିନ ବରଫକୁ ପଚରାଗଲା। ବରଫକୁ ପଚରାଗଲା, ଆରେ ହେ ବରଫ, ତୁ ସବୁବେଳେ ଏମିତି ପାଣି ହେଇଯାଉଛୁ କାହିଁକି?
ଆଜ୍ଞା। ତରଳି ଯାଉଛୁ କାରଣ କଣ? ଖରା ଅଧିକା ହଉଛି।
ବରଫ କହିଲା, ଶୁଣିବ, ମୋ ଅତୀତ ଯାହା ମୋ ଭବିଷ୍ୟତ ସେଇଆ।
ମାନେ?
ଅତୀତରେ ଥିଲି ପାଣି, ଭବିଷ୍ୟତରେ ହେବି ପାଣି।
ପାଣି, ପାଣି।
ଏକଥା କାହିଁକି କହିଲି?
କାହିଁକି?
ଆସିଲା ବେଳେ ଏକା ଆସିଛନ୍ତି, ଗଲା ବେଳକୁ ଏକା ଯିବା।
ଏକା ଯିବା।
ନୁହେଁ ବାପା, କିଏ ସାଙ୍ଗରେ ଯିବ? ସମସ୍ତଙ୍କୁ ମୋହର ମୋହର କହୁଛି।
ଅତୀତ ଯାହା ଭବିଷ୍ୟତ ସେଇଆ।
ନିୟତି କହୁଛି, ସୁଗା, ଜୀବନ ସାରା ଅନେକ ଶବ ଖାଇଲୁ, ସାରା ଅନ୍ୟମନସ୍କ ହେବେ ନା?
ନାଇଁ।
ଆଜି ଏ ଶବଟାକୁ ଖାନା।
ଖାନା।
ଏ ଶବ ବଞ୍ଚିଲେ ବଞ୍ଚିବ, ସମାଜର ମଙ୍ଗଳ କରିବ।
ଶବଟା ବଞ୍ଚିବ?
ଶୁଣିଲା, କହିଲା, ଶବ କୋଉଠି ବଞ୍ଚିଲାଣି? କିଏ ତମେ କହୁଛ, ମୋ ଆଗକୁ ଆସ।
ସେ ପାଗଳା, ଶବ ବଞ୍ଚିବନି ରେ।
କହିଲେ, ଜନମି କେବା ଚିରକାଳ ବଞ୍ଚିଛି,
ଜନମି କେବା ଚିରକାଳ ବଞ୍ଚିଛି,
ଜନମି କେବା ଚିରକାଳ
ବଞ୍ଚିଛି, ଜନମି କେବା ଚିରକାଳ ବଞ୍ଚିଛି,
ମରିବା ହୁଡ଼ି କେଉଁ ଜନ ଆସିଛି,
ମରିବା ହୁଡ଼ି କେଉଁ ଜନ ଆସିଛି।
ସୁଗାର କହିଲା, ଏଟା ମରିଛି ଶବ, ପୁଣି ବଞ୍ଚିବ?
ନା, ଅସମ୍ଭବ।
କହିଲା, ବଞ୍ଚିବ ଏ ଶବ, ପୁଣି ସମାଜର ମଙ୍ଗଳ କରିବ। ଆଶ୍ଚର୍ଯ୍ୟ ହେଲା ଶୃଗାଳ।
ମଲା ଜିନିଷ ବଞ୍ଚିବ କେମିତି ରେ?
ଠିକ ଏତିକି ବେଳେ ଶୃଗାଳ ଶୁଣିଲା, ଜଙ୍ଗଲଟା ଭିତରେ ଗୋଟାଏ ରୁଣଝୁଣୁ ରୁଣଝୁଣୁ ଶବ୍ଦ ଶୁଭିଲା। ଏ ଶବ୍ଦ ତାଳେ ତାଳେ ଦେବଯତୀ ନାରଦ ବୀଣା ବଜେଇ ବଜେଇ ଆସୁଛନ୍ତି ପ୍ରଭୁଙ୍କ ନାମ ଧରି। ଆରେ।
ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।